ମନ୍ଦିର ପରିସରରେ ପାଠଶାଳା। ପାଖାପାଖି 40ରୁ ଉର୍ଦ୍ଧ୍ୱ ପିଲା ମନ୍ଦିର ପରିସରରେ ପାଠ ପଢୁଥିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମୁର୍କୁଣ୍ଡି ଗାଁ ବାଣେଶ୍ୱର ମନ୍ଦିରର। 2015ରୁ ଦାସସାହି ମୁର୍କୁଣ୍ଡି ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଥମରୁ ମନ୍ଦିର ପରିସରରେ ପାଠ ପଢୁଛନ୍ତି ପିଲା। ସ୍କୁଲର ନିଜସ୍ୱ ଘର ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ସ୍କୁଲ ଘର ହୋଇପାରିନଥିଲା। ଭିତ୍ତିଭୂମି ଅଭାବରୁ ଘର କାମ ଆରମ୍ଭ ହୋଇପାରୁନଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଫଳରେ ବାଧ୍ୟ ହୋଇ ମନ୍ଦିର ପରିସରରେ ପାଠ ପଢ଼ାଯାଉଥିବା ସେ କହିଛନ୍ତି। ଅନ୍ୟପଟେ ସ୍କୁଲ ପରିସରରେ ପାଠପଢ଼ା ହେଉଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ବପର୍ବାଣୀ ହେଲେ ଗାଁ ଲୋକେ ମନ୍ଦିରରେ ଭିଡ଼ ଲଗାଉଥିବାରୁ ପିଲାଙ୍କ ପାଠପଢ଼ାରେ ପ୍ରଭାବ ପଡୁଛି। ମନ୍ଦିର ପରିସର ଖୋଲା ହୋଇଥିବାରୁ ବର୍ଷା ଦିନେ ପିଲାମାନେ ପାଠ ପଢ଼ିପାରୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ସ୍କୁଲରେ ଆମର 40 ଜଣ ପିଲା ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ହେଲେ ଗୋଟିଏ ଅସୁବିଧା ହେଉଛି, ସ୍କୁଲର ଘର ନାହିଁ। ଭିତ୍ତିଭୂମି ନଥିବାରୁ ଘର ହୋଇପାରୁନାହିଁ। ଏ ସ୍କୁଲ ପାଇଁ ମଧ୍ୟ ଜଗତସିଂହପୁର DPC ଆମର ପଇସା 6,90,000 ଟଙ୍କା ପଠାଇଥିଲେ, ତା ପୁଣି ଫେରସ୍ତ କରିନେଲେ।
ସରକାରଙ୍କ ତରଫରୁ ମୋଟାମୋଟି ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। କେବଳ ନାଁକୁ ମାତ୍ର ହେଉଛି ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ହେଉଛି ଏଇଆ, ଯେଉଁଠିକି ପିଲାମାନେ ପାଠ ପଢ଼ିବାକୁ ଜାଗା ନାହିଁ, ଅହରହ ଯେଉଁ ଜାଗାରେ ଲୋକ ସମାଗମ ସେଇଠି ପାଠ ପଢ଼ା ହେଉଛି।
ସ୍କୁଲ ଘର ଏଠି ନାହିଁ। ତାପରେ ବର୍ଷା ହେଲା ଛୁଆଙ୍କର ଅସୁବିଧା ହେଉଛି ପାଠ ପଢ଼ିବାକୁ। ତାପରେ ମାଙ୍କଡ଼ ଫାଙ୍କଡ଼ ପଶି ଯାଉଛନ୍ତି। ପୂଜା ପର୍ବ ହେଲେ ସ୍କୁଲ ବନ୍ଦ, ନହେଲେ ନାହିଁ ସେକଡ଼େ ଗୋଟେ ଚାଳ ଘର ଅଛି, ସେ ଘରେ ପିଲାମାନେ ପଢ଼ନ୍ତି। ଆଉ ସାର୍ମାନେ ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ମାଙ୍କଡ଼ ପଶି ଆସୁଛନ୍ତି ମନ୍ଦିର ଭିତରକୁ, ଷଣ୍ଢ ମରାମରି ହେଉଛନ୍ତି। ମେଘ ହେଲେ ଆମେ ପଢ଼ି ପାରୁନୁ, ବର୍ଷା ହେଇକି ଆମ ବହିପତ୍ର ଓଦା ହେଇଯାଉଛି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ସ୍କୁଲ ଘର ଦିଅନ୍ତୁ।